ବରିଷ୍ଠ ଭେଷଜବିତ୍ ତଥା ସମାଜସେବୀ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ପରଲୋକ ବିଭିନ୍ନ ମହଲରେ ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁ ପରେ ଏମ୍କେସିଜି ମେଡିକାଲ କଲେଜକୁ ତାଙ୍କର ମରଶରୀର ଦାନ କରିଥିବା ପରିବାରବର୍ଗ କହିଛନ୍ତି। ବରିଷ୍ଠ ଭେଷଜବିତ୍ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁ ବୁଧବାର ପ୍ରତ୍ୟୁଷରେ ଗଜପତି ନଗରସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ, ଦୁଇ ପୁଅ ଝିଅଙ୍କ ସମେତ ଆତ୍ମୀୟ ସ୍ୱଜନ, ପରିବାରବର୍ଗ ଉପସ୍ଥିତ ଥିଲେ। ତାଙ୍କ ପରଲୋକ ଖବର ପାଇ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ପିଲାବେଳୁ ଡାକ୍ତର ହେବାର ତାଙ୍କର ଇଚ୍ଛା ଥିଲା। ପାଠପଢ଼ାରେ ସେତେଟା ସୁବିଧା ନଥିଲେ ମଧ୍ୟ ଡାକ୍ତରୀ ଶିକ୍ଷା ଗ୍ରହଣ କରିଥିଲେ। ଡାକ୍ତର ହୋଇ ମାନବ ସେବା ମଧ୍ୟ କରିଆସୁଥିଲେ। 95 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ରୋଗୀ ସେବା ଜାରି ରଖିଥିଲେ। ସେ ଅନୁଗୁଳ ଜିଲ୍ଲାର ତଳମୂଳ ଗ୍ରାମରେ ଅନୁଗୁଳରେ 1931 ଜାନୁଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ବ୍ରହ୍ମପୁରକୁ କର୍ମଭୂମି ଭାବେ ଗ୍ରହଣ କରିଥିଲେ। ରାଜ୍ୟ ତଥା କେନ୍ଦ୍ରର ବିଭିନ୍ନ ପଦପଦବୀରେ ରହିଥିଲେ ମଧ୍ୟ ରୋଗୀ ସେବାକୁ ପ୍ରାଧାନ୍ୟତା ଦେଉଥିଲେ। ସେ ଏକାଧାରରେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭେଷଜ ଚିକିତ୍ସାବିତ୍, ମେଧାବୀ ଛାତ୍ର, ଗୁରୁଣାଂ ଗୁରୁ, ନିରଳସ ସମାଜସେବୀ, ଆଧ୍ୟାତ୍ମିକବାଦୀ, ଗବେଷକ, ଆଦର୍ଶ ଶିକ୍ଷକ, ତ୍ୟାଗୀ ପୁରୁଷ ଓ ସର୍ବୋପରି ଜଣେ ଆଦର୍ଶ ବ୍ୟକ୍ତିବିଶେଷ ଭାବେ ପରିଚିତ ଥିଲେ। ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କଟକ ରେଭେନ୍ସା କଲେଜରେ ଅଧ୍ୟୟନ ଓ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟରେ ଶିକ୍ଷାଲାଭ କରି ବାରିପଦାରେ ପ୍ରଥମ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ଉଚ୍ଚତର ସ୍ନାତକୋତ୍ତର ଶିକ୍ଷା ପାଇଁ ବିଦେଶ ଯାତ୍ରା କରି ୟୁନାଇଟେଡ୍ କିଙ୍ଗଡମ୍ର ଏଡିନବର୍ଗ, ଗ୍ଲାସ୍ଗୋ ବିଶ୍ୱବିଦ୍ୟାଳୟରୁ ଏମ୍ଆର୍ସିପି ଓ ଏମ୍ଆର୍ସିପି, ଏଫ୍ଆର୍ସିପି ଓ ଏଫ୍ଆଇସିପି ଉପାଧି ଲାଭ କରିଥିଲେ। ଓଡ଼ିଶାର ବୁର୍ଲା ମେଡିକାଲ କଲେଜରେ ଅଧ୍ୟାପକ ଭାବେ ଯୋଗଦେଇ ପରେ ବ୍ରହ୍ମପୁର ମେଡିକାଲ କଲେଜରେ ଅଧ୍ୟାପକ ଓ ପରେ ବିଭାଗୀୟ ମୁଖ୍ୟ ଭାବେ କାମ କରି 1986ରେ ସ୍ୱଇଚ୍ଛାରେ ଅବସର ଗ୍ରହଣ କରି ସାଉଦି ଆରବ ଯାତ୍ରା କରିଥିଲେ। ସେଠାରେ ଭେଷଜ ବିଭାଗ ମୁଖ୍ୟ ଭାବେ କାର୍ଯ୍ୟ କରି 1990ରେ ପୁଣି ଭାରତ ପ୍ରତ୍ୟାବର୍ତ୍ତନ କଲେ। କାର୍ଯ୍ୟକାଳ ଅବଧିରେ ସେ ରାଜ୍ୟର ତିନୋଟି ଭେଷଜ ମହାବିଦ୍ୟାଳୟରେ ଅଧ୍ୟାପନା କରି ଅନେକ ଚିକିତ୍ସକଙ୍କୁ ସୃଷ୍ଟି କରିପାରିଥିଲେ। ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନରେ ଯୋଗଦେଇ ଉଚ୍ଚକୋଟୀର ଗବେଷଣାମୂଳକ ନିବନ୍ଧମାନ ପାଠ କରିଥିଲେ। ତାଙ୍କର ଅଧ୍ୟାପନା କାଳରେ ଅନେକ ଭେଷଜ ଛାତ୍ର ସୃଷ୍ଟି କରିବା ସହ ଅନେକ ଛାତ୍ରଙ୍କୁ ସ୍ନାତକୋତ୍ତର ଭେଷଜ ଉପାଧି ପ୍ରଦାନ କରିଥିଲେ। ଚିକିତ୍ସା କ୍ଷେତ୍ରରେ ରାଜଯୋଗ ପ୍ରାଣାୟାମର ପ୍ରଭାବ ଉପରେ ସେ ଗବେଷଣା କରି ବିଭିନ୍ନ ରୋଗୀଙ୍କୁ ଉପଶମ କରିପାରିଛନ୍ତି। ସେ ଶତାଧିକ ଅନୁଷ୍ଠାନରୁ ସମ୍ମାନିତ ହୋଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମଗ୍ରିକ କୃତି ପାଇଁ କୁଳାଧିପତିଙ୍କଠାରୁ ସମ୍ମାନସୂଚକ ଡିଏସ୍ସି ଉପାଧି ଲାଭ କରିଛନ୍ତି। ଶିକ୍ଷକତା ଓ ଗବେଷଣା ପାଇଁ ତତ୍କାଳୀନ ରାଜ୍ୟପାଳ ଡକ୍ଟର ଏଚ୍.ସି. ଜମିରଙ୍କଠାରୁ ବିରଳ ବ୍ୟକ୍ତିତ୍ୱ ସମ୍ମାନ, ତତ୍କାଳୀନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ମାଉଣ୍ଟ ଆବୁରେ ହୃଦରୋଗର ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା ପାଇଁ ସର୍ବୋତ୍ତମ ସେବା ଉପାଧି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁ ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ସମସ୍ତେ ଆଜି ତାଙ୍କର କାର୍ଯ୍ୟ, ସେବା ମନୋବୃତ୍ତିକୁ ମନେ ପକାଉଛନ୍ତି।
ପ୍ରଫେସର ପି.ସି.ସାହୁ କହିଲେ ଦକ୍ଷିଣ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ତାଙ୍କର ଗୋଟେ ପରିଚୟ ଥିଲା, ସ୍ୱତନ୍ତ୍ର ପରିଚୟ। ଭେଷଜ ବିଜ୍ଞାନର ପ୍ରଥମ ଯେତେବେଳେ ଚିକିତ୍ସା ଆରମ୍ଭ କରାଗଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ, ସେତେବେଳେ ସାର୍ ଲେକ୍ଚରର ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାର୍ଙ୍କର ନିଜ କୋଠା ଘରେ ଆରମ୍ଭ ହୋଇଥିଲା। ଆଉ ଗୋଟେ ସାମ୍ନାରେ ଗୋଟେ ଘର ଥିଲା। ସାର୍ ଯାହା କହନ୍ତି, ସାର୍ଙ୍କଠୁ ଆମେ ଶୁଣିଛୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଠୁ ପ୍ରଥମ ଆରମ୍ଭ ହୋଇଥିଲା, କମାପଲ୍ଲୀ ଛକରେ ଗୋଟେ ଘର ଥିଲା। କିନ୍ତୁ ତିନି ଜାଗାରେ ସେତେବେଳକୁ ପରମାନେଣ୍ଟ ବିଶ୍ୱବିଦ୍ୟାଳୟର କିଛି କୌଣସି କୋଠା ନଥିଲା। ବ୍ରହ୍ମପୁର ସହରରେ ହିଁ ଆରମ୍ଭ କରାଯାଇଥିଲା। ଏମାନଙ୍କର ବହୁତ ବ୍ରହ୍ମପୁର ସହର ପାଇଁ ଗୋଟେ ବିକାଶ କରିବା ପାଇଁ ଗୋଟେ ବହୁତ ମହତ ଉଦ୍ଦେଶ୍ୟ ଥିଲା। ତା ପରବର୍ତ୍ତୀ ସମୟରେ ଲୋକସେବା ମଣ୍ଡଳ ଏବଂ ସମାଜର ସେ ବହୁତ ସହାୟ ମହତ ଉଦ୍ଦେଶ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଯିବ, ସେଠି ପିଲାମାନେ ପାଠ ପଢ଼ିବେ। ସେ ସବୁ ପାଠ ପଢ଼େଇ ପଢ଼େଇ ଇଏ ହେଉଛନ୍ତି ଗୁରୁଙ୍କର ଗୁରୁ। ଇଏ ଗୁରୁ ଇଣ୍ଡିଆନ ଫିଜିସିଆନ ସୋସାଇଟିର ପ୍ରେସିଡେଣ୍ଟ ଥିଲେ। ମାନେ ତାଙ୍କର ଛାତ୍ରମାନେ ଏବେ ପ୍ରଫେସର ହୋଇ ରିଟାୟାର୍ଡ କଲେଣି। ମୁଁ ଆଜି କଥା ହଉଥିଲି ବହୁତ ସାର୍ମାନଙ୍କ ସାଙ୍ଗରେ, ସେମାନେ ତାଙ୍କର ସାର୍ଙ୍କର ଛାତ୍ର ଥିଲେ, ସେମାନେ ଛାତ୍ର ହୋଇ ପ୍ରଫେସର ହୋଇ ରିଟାୟାର୍ଡ କଲେଣି। ସାର୍ଙ୍କର ବହୁତ ଗୋଟେ ମହତ ଉଦ୍ଦେଶ୍ୟ ଆଜି ପୂରଣ ହେଇଛି ବ୍ରହ୍ମପୁର ସହରରେ।
ପ୍ରଫେସର ପି.ସି.ସାହୁଙ୍କ ଜ୍ୱାଇଁ ପୁଅ ହେବି। ସିଏ ତ ଜଣେ ବହୁତ ଫେମସ୍ ଡକ୍ଟର ଥିଲେ, ଲିଜେଣ୍ଡ ଗୋଟେ। ତାଙ୍କର ଆଜି ସକାଳ 5ଟା ବେଳେ ଦେହାନ୍ତ ହେଇଗଲା। ଆଉ ସିଏ ବହୁତ ଆଗରୁ ତାଙ୍କର ଶରୀରକୁ ଦାନ କରିଛନ୍ତି ମେଡ଼ିକାଲ କଲେଜ। ଯେହେତୁ ସେ ଜଣେ ଡକ୍ଟର ଥିଲେ, ମେଡ଼ିକାଲ କଲେଜର ପିଲାମାନଙ୍କ ଉନ୍ନତି ପାଇଁ ସିଏ ତାଙ୍କର ଶରୀର ଦାନ କରିଛନ୍ତି, ତ ଦିଆହେବ। ଆଉ ସେ ଚକ୍ଷୁ ଦାନ ବି କରିଛନ୍ତି। ଚକ୍ଷୁ ଡିପାର୍ଟମେଣ୍ଟ ଆସି ଅଲରେଡ଼ି ତାଙ୍କର ରେଟିନା ନେଇଗଲେଣି କଲେକ୍ଟ କରିକି। ଆଉ ପରେ ଆମର ଯାହା ରିଚୁଆଲ୍ସ ହେଲା ପରେ ଶରୀରଟା ଆମେ ମେଡ଼ିକାଲ କଲେଜରେ ତାଙ୍କୁ ଦିଆହେଇଛି।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ପାତ୍ର, ସିଟି ହସ୍ପିଟାଲରେ ବହୁତ ଦିନ ଚିକିତ୍ସା କରୁଥିଲି, ସର୍ଜରୀ କ୍ୟାନ୍ସର ହିସାବରେ। ହଠାତ୍ ଆଜି ସକାଳେ ଶୁଣିକି କିଛି ସମୟ ପାଇଁ ସ୍ତବ୍ଧ ସ୍ତମ୍ଭୀଭୂତ ହେଇଗଲି। ତଳ ଦିନ ତଳେ ମୋ ବାପା ଜଣେ laboratory technician city hospital Trilochan Patra doctor ମହାରଣାଙ୍କ ଆଗରେ ଚିକିତ୍ସା କରୁଥିଲେ। ପ୍ରଫେସର ପି.ସି.ସାହୁ ତାଙ୍କର ଗୌର ବୋଲି ଗୋଟେ ପିଲା ଦ୍ୱାରା ଚିକିତ୍ସା କରୁଥିଲେ। ସେମାନେ ସବୁ ମହାନ ବ୍ୟକ୍ତିତ୍ୱ। ସିଏ ଯେଉଁ ପିରିୟଡ଼ରେ ଟିଚରର ଟିଚରମାନଙ୍କୁ ଶିକ୍ଷା ଦେଇକି ଆସିଛନ୍ତି, MRCP ଦୁଇ ଦୁଇଟା କରିକି ଅନୁଗୁଳ ଜିଲ୍ଲାରୁ ଆସିକିରି ଏଇଠି ଯେଉଁ ବ୍ୟକ୍ତିତ୍ୱ ପରିଚୟ ଦେଲେ, ସବସିକ୍ୱେଣ୍ଟ ଜେନେରେସନ ପିଢ଼ିରେ ଶିକ୍ଷକତା ଦେବାଟା ମେଡ଼ିକାଲ କଲେଜରେ ବହୁତ କଷ୍ଟକର। ଯେଉଁ ସମୟରେ କିଛି ନଥିଲା, ଯେଉଁ ସମୟରେ କୌଣସି ପ୍ରକାର ଇନଭେଷ୍ଟିଗେସନ, କୌଣସି ପ୍ରକାର ପରୀକ୍ଷା ପତ୍ରର ସୁବିଧା ନଥିଲା, ସେ ତାଙ୍କର ଚିକିତ୍ସା ପଦ୍ଧତିର ସେ ଭିତରେ ମଧ୍ୟ ସେ ନିଜର ବ୍ୟକ୍ତିତ୍ୱର ପରିଚୟ ଦେଇପାରିଥିଲେ। ବହୁତ କମ୍ ବ୍ୟକ୍ତିତ୍ୱ MRCP ଦୁଇ ଦୁଇଟା ବାହାରୁ କରି ଆସିକିରି ଚିକିତ୍ସା ପଦ୍ଧତି, ପାଠ ପଢ଼ାଇବା ପ୍ରଣାଳୀ, ମିତବ୍ୟୟ ଏବଂ ଚିକିତ୍ସକ ହିସାବରେ, କାଇଣ୍ଡ ହାର୍ଟେଡ ହିସାବରେ ସେ ସମୟରେ ଯୋଉ ଥିଲେ, ଯୋଉ ସମୟରେ କିଛି ନଥିଲା, ସେ ସମୟରେ ସେ ଦେଇଥିଲେ। ଆମେ ତାଙ୍କ ପାଖରେ ଚିରସ୍ମରଣୀୟ ହୋଇକି ରହିବୁ।
ପ୍ରଫେସର ସାହୁ, ସେ ଆମେ ସବୁ କଲିଗ ଥିଲୁ। He was senior to me by 7 years, 8 years, and medical college ଥିଲାବେଳେ we were together. ଯେତେ ମୁଁ ସବୁ କ୍ୟାମ୍ପ କରେ ସବୁ, ମୁଁ ତ ପ୍ରତି ମାସରେ କରେ, ଏଇଟା 10-15 ବର୍ଷ ଆଗରେ କରି ଆସୁଛି। ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ ମୁଁ ତାଙ୍କୁ ସବୁବେଳେ ଡାକିବି। ଏବେ 2-4 ବର୍ଷ ହେଲା ସିଏ ଆଉ ସେତେ ରେକର୍ଡ ଥିଲା, ଆସିନାହିଁ। ନହେଲେ ଯେତେ ଆମେ ସୋସିଆଲ ସର୍ଭିସ୍ କରୁଛୁ, ଇଭେନ୍ ମୋର ଆଉ ଭରଦ୍ୱାଜ ଗୁରୁକୁଳ ଆଶ୍ରମ ବୋଲି ଗୋଟେ ଅଛି ଜଙ୍ଗଲ ଭିତରେ, ସେଠି 20 ଏକର ଜମିରେ ମୋ ଫାଦର ଚାହୁଁଥିଲେ ଗୋଟେ ହସ୍ପିଟାଲ କରିବାକୁ। ସେଠି ଗୋଟେ ହସ୍ପିଟାଲ ହେଇଛି, ଏବେ ଆଉ ସେଟା ଚାଲିପାରୁନି। ପ୍ରାୟ 20 ଖଣ୍ଡ ଆଦିବାସୀ ଗାଁ ପାଇଁ ସେ ମୋର ଆଟିଟ୍ୟୁଡ଼, ତାଙ୍କ ଆଟିଟ୍ୟୁଡ଼ ପ୍ରାୟ ଅଲମୋଷ୍ଟ ସିମିଲାର। ସେଥିପାଇଁ ମୁଁ ଅର୍ଥୋପେଡ଼ିକ୍ ସାଇଡ଼୍ ଦେଖୁଥିଲି, ମେଡ଼ିସିନ ସାଇଡ଼୍ ଦେଖୁଥିଲେ, but is very difficult to get a man like P.C. Sahu.
ଆଜି ସେ
ଚିକିତ୍ସା ତାଙ୍କର ବହୁତ ଭଲ ଥିଲା। ମେଡ଼ିସିନ ସେ ଜଣେ ଭେରି ରିନାଉଣ୍ଡ ପର୍ସନ୍, ଆଉ ଖାଲି ନୁହଁ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲରେ ବି ସେ ଥିଲେ। କାହିଁକିନା ଯେ ସବୁ ନ୍ୟାସନାଲ୍ କନଫରେନ୍ସକୁ ଆମେ ଯାଉ, ମୁଁ ମୋ ବିଭାଗକୁ ଯାଏ, ସେ ତାଙ୍କ ବିଭାଗକୁ ଯାଆନ୍ତି। ଏମିତି ଆମେ ବହୁତ ବର୍ଷ ଧରି ମିଶିକି ଯାଉଥାଉ ସବୁ ନ୍ୟାସନାଲ୍ କନଫରେନ୍ସ। That was a great loss, ମାନେ ସେ ଇରେପାରେବଲ୍। ଏଗୁଡ଼ା କେବେ ଆଉ ଫୁଲଫିଲ୍
ମେଡିକାଲ ଡକ୍ଟର, ତାଙ୍କ ମେଡିକାଲରେ ହିଁ ବଡି ଡୋନେଟ୍ ହବ।
ହଁ, ସିଏ ଚାହୁଁଥିଲେ ସେଇଟା, ସେ ମୋତେ ବି କହିଥିଲେ। ଆଖି ତ ସେମାନେ ନେଇଗଲେଣି ପରା ଆସିକିରି, କର୍ନିଆଟା ସ୍କ୍ଲେରା ନେଇଗଲେଣି। ଆଉ ସେ ବଡି ଡୋନେଟ୍ କରିବାକୁ ସେ ଚାହୁଁଛନ୍ତି ବୋଧେ, ମେଡ଼ିକାଲ କଲେଜ ଡୋନେଟ୍ କରିବେ, ଆଉ କ'ଣ ସେ ତ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।